ଗୋଟେ ପେସେଣ୍ଟ ଇମର୍ଜେନ୍ସିକୁ ଆସି କୁହେ, "ଡାକ୍ତର ବାବୁ, ମୋ ଛାତି କାଟୁଛି, ମୋ ଚେଷ୍ଟ ପେନ୍ ହେଉଛି।" ବହୁତ ସମୟରେ ଆମେ କ'ଣ କରୁ? ତାକୁ ଗୋଟେ ଗ୍ୟାସ୍ ଇଞ୍ଜେକ୍ସନ୍ ଦେଇ, ପ୍ୟାଣ୍ଟପ୍ ଇଞ୍ଜେକ୍ସନ୍, ଆଇଭି ଫ୍ଲୁଇଡ୍ ବା ସାଲାଇନ୍ ଦେଇକି ଆଇଦର ତାକୁ ଘରକୁ ପଠେଇ ଦେଉ, ନହେଲେ ତାକୁ ହାୟର ସେଣ୍ଟରକୁ ରେଫର କରିଦେଉ। ଆଇଦର ସେ ହାୟର ସେଣ୍ଟର ଯାଉ କି ଘରକୁ ଯାଉ, ବେଳେବେଳେ ବାଟରେ ଗଲାବେଳେ ସେ ମରିଯାଏ।
Oh my God.
5ରୁ 6 ଇମ୍ପୋର୍ଟାଣ୍ଟ କଜ୍ ଅଛି ବା କାରଣ ଅଛି ଚେଷ୍ଟ ପେନ୍ର। ମୁଁ ଦୁଇଟା କାରଣ ଡିସ୍କସ୍ କରିବି, ଯେଉଁଟାକି କନଫ୍ୟୁଜ୍ କରେ ପ୍ରାଇମେରୀ ଲେଭେଲରେ। ଗୋଟେ ହେଉଛି ଏଇ ମାୟୋକାର୍ଡିଆଲ ଇନଫାର୍କସନ୍ ବା ହୃଦଘାତ, ଆଉ ଗୋଟେ ହେଉଛି ଗ୍ୟାଷ୍ଟ୍ରାଇଟିସ୍ ପେନ୍। ମାୟୋକାର୍ଡିଆଲ ଇନଫାର୍କସନ୍ ଯେଉଁ ହାର୍ଟ ପେନ୍ଟା, ଟିପିକାଲି ସେଇଟା ପେସେଣ୍ଟ କୁହେ, ମୋତେ ରେଟ୍ରୋଷ୍ଟର୍ନାଲ, ମାନେ ଏଇ ମଝି ହାଡ଼ର ତଳୁ ମୋତେ କିଏ ଗୋଟେ ଓହଳିକି ଧରୁଛି, ମୋତେ ପ୍ରେସର ଫିଲ୍ ହେଉଛି, ମୋତେ କିଏ ଗୋଟେ ଟାଣିକି ଧରୁଛି। ବେଳେବେଳେ ହାତକୁ ଯାଏ, ବେଳେବେଳେ ବେକକୁ ପେନ୍ ଯାଏ। କିନ୍ତୁ ଗ୍ୟାସ୍ର ପେନ୍ଟା ସବଷ୍ଟର୍ନାଲ, ଏ ହାଡ଼ର ତଳକୁ, ନାହିର ଉପରକୁ ବର୍ଣ୍ଣିଂ ଟାଇପ୍ର ପେନ୍। ଆପଣ ସେ ଗ୍ୟାସ୍ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ପେନ୍ରେ ଆପଣ ଆଣ୍ଟାସିଡ୍ ଦେଲେ କମିଯିବ, କିନ୍ତୁ ଏ ହାର୍ଟ ପେନ୍ରେ କମିବନି। ଏବଂ ଆମେ ଗୋଟେ ଫାଷ୍ଟ ଡାଉଟ୍ ଲାଗୁଥିଲେ ଇସିଜି ଗୋଟେ କରିବା। ଇସିଜିରେ ହିଁ ଆମେ ଡାଇଗ୍ନୋସିସ୍ କରିପାରିବା। ଇନିସିଆଲ ଟ୍ରିଟମେଣ୍ଟ ଆମେ ଯଦି ଠିକ୍ସେ ଦେଇଦେବା, ତାହେଲେ 99% ଆମେ ଜୀବନ ବଞ୍ଚେଇ ପାରିବା। ବେଳେବେଳେ ଇସିଜି ନେଗେଟିଭ୍ ଆସେ, ଇସିଜି କିଛି ଫାଇଣ୍ଡିଙ୍ଗ ଆସେନି, ଆମେ ଘରକୁ ପଠେଇ ଦେଉ ନା। ଡାଉଟ୍ ଲାଗୁଥିଲେ 3ରୁ 4 ଘଣ୍ଟା ତାକୁ ଅବଜରଭେସନ ରଖନ୍ତୁ, 2 ଘଣ୍ଟା ପରେ ଇସିଜିରେ ରିପିଟ୍ କରନ୍ତୁ। ବେଳେବେଳେ ଇସିଜିରେ ଫାଇଣ୍ଡିଙ୍ଗ ଆସିବା ପାଇଁ ଟାଇମ୍ ଲାଗେ ଏବଂ ଆମେ ଇନିସିଆଲ ଟ୍ରିଟମେଣ୍ଟ ଦେଇକି ଯଦି ହାୟର ସେଣ୍ଟରକୁ ରେଫର କରିପାରିଲେ, 95-96% ଲୋକଙ୍କ ଜୀବନ ଆମେ ବଞ୍ଚେଇ ଦେଇପାରିବା। Thank you.